ବିସିସିଆଇ ନିର୍ବାଚନ ପରେ ଏବେ ଓସିଏ ନିର୍ବାଚନ ଉପରେ ସମସ୍ତଙ୍କର ନଜର। ଚଳିତ ବର୍ଷ ଓସିଏରେ ସର୍ବସମ୍ମତି ନିର୍ବାଚନ ହେବ ବୋଲି ଆଶା ରହିଛି। ଏଥର ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ଓସିଏରେ ଯୋଡ଼ି ହେବାକୁ ଯାଉଛନ୍ତି। ସଭାପତି ପଦରେ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ଥିବାବେଳେ ସମ୍ପାଦକ ଭାବରେ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ଭାବରେ ପଙ୍କଜ ମହାନ୍ତି ରହିଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 22ରେ ଯାଞ୍ଚ, 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆବଶ୍ୟକ ହେଲେ 28ରେ ନିର୍ବାଚନ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ଭିତରେ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲର 69 ଜଣ ଅଛନ୍ତି। ଅନୁବନ୍ଧିତ ସଂଘକୁ ବାଦ ଦେଲେ ରାଜ୍ୟର ତିନି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଓ ଶିବସୁନ୍ଦର ଦାସ ଭୋଟର ଲିଷ୍ଟରେ ଅଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ଓସିଏ ସଦସ୍ୟ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିସିସିଆଇ ନିର୍ବାଚନ ପରେ ବର୍ତ୍ତମାନ ଓସିଏ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଯାହା ଆଶା ରହିଛି ବା ଅନୁମାନ କରାଯାଉଛି, ଚଳିତ ବର୍ଷ ଓସିଏରେ ସର୍ବସମ୍ମତି ନିର୍ବାଚନ ହେବ। ଡକ୍ଟର ଦାସ।
କାଲି ତ ନୋମିନେସନ ଅଛି ଏବଂ ପାଖାପାଖି ଗୋଟେ ଦୃଷ୍ଟିରୁ କନଫର୍ମ ହେଇଯାଇଛି ଯେ ପ୍ରଣବ ପ୍ରକାଶ ଦାସ ନୂଆ ସଭାପତି ହେଉଛନ୍ତି। ସିଏ ପଙ୍କଜ ଲୋଚନ ମହାନ୍ତି ଯିଏ ସଭାପତି ଥିଲେ, ତାଙ୍କ ଜାଗା ନେବେ ଏବଂ ପଙ୍କଜ ଲୋଚନ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମାନେ ନୋମିନେସନ କରିବେ। ସଞ୍ଜୟ ବେହେରା ରହିବେ ସେକ୍ରେଟାରୀ। ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଯୋଉପରି ଭାବରେ 73 ଜଣ ସଦସ୍ୟଙ୍କ ଭିତରୁ ପାଖାପାଖି 69 ଅଛନ୍ତି ଆଶୀର୍ବାଦ ବେହେରାଙ୍କ ସାଙ୍ଗରେ, ତ ସେ ଦୃଷ୍ଟିରୁ ଦେଖାଯାଉଛି ଯେ ଏଥିରେ ଇଲେକ୍ସନରେ ବିଶେଷ କିଛି ହବନି। ଆଉ କେହି ପ୍ରାର୍ଥୀ ପତ୍ର ମଧ୍ୟ ଦାଖଲ କରିବେ କିମ୍ବା ଇଲେକ୍ସନ ହବ ବୋଲି ଲାଗୁନି। ଯଦି ଇଲେକ୍ସନ ନହେଲା, କାଲି ନୋମିନେସନ ପରେ ଶେଷ ଦିନ, ତେଣୁ ସ୍କ୍ରୁଟିନି ଅଛି 22 ତାରିଖରେ ଏବଂ 23 ତାରିଖରେ ଅଫିସିଆଲି ବି ଡିକ୍ଲାର ହେଇଯିବ। 28 ତାରିଖରେ ଇଲେକ୍ସନ ଯଦି ଆବଶ୍ୟକତା ନ ପଡେ, ଯଦି ସବୁ ଗୁଡାକ ଅନକଣ୍ଟେଷ୍ଟେଡ ହେଲା, ତାହେଲେ 23 ତାରିଖ ଦିନ ଇଟସେଲ୍ଫ ଡିକ୍ଲାର ହେଇଯିବ ଯେ ଓସିଏ ପ୍ୟାନେଲରେ ଏବଂ ଓସିଏ ଓଡ଼ିଶା କ୍ରିକେଟ ଆସୋସିଏସନର ଆଗ ଯୋଉ 3 ବର୍ଷ ଅଛି, ସେ 3 ବର୍ଷରେ କିଏ କିଏ ସଦସ୍ୟମାନେ ତାକୁ ଲିଡ୍ କରିବେ।
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ, ଯଦି ଆବଶ୍ୟକ ହୋଇଥାନ୍ତା 28ରେ ନିର୍ବାଚନ ହେବାର ରହିଛି, କିନ୍ତୁ ଯଦି ଏମାନେ ହିଁ କେବଳ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବା ନାମାଙ୍କନ ଦାଖଲ କରୁଛନ୍ତି, 23 ତାରିଖ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଏମାନେ ନିର୍ବାଚିତ ହେବା ନେଇ ଘୋଷଣା ହୋଇପାରେ। ଡକ୍ଟର ଦାସ।
ନିଶ୍ଚିତ ଭାବରେ ଆପଣ ଯେକୌଣସି ଗୋଟେ କ୍ୟାଣ୍ଡିଡେଟ୍ ହେବା ପାଇଁ ଆପଣଙ୍କୁ ଦି ଜଣ ସଦସ୍ୟଙ୍କର ସମର୍ଥନ ମଧ୍ୟ ଦରକାର। ଜଣେ ଆପଣଙ୍କୁ ପ୍ରପୋଜ କରିବେ, ଜଣେ ସେକେଣ୍ଡ କରିବେ। ଯେମିତି ପୁରୀରେ ଆମେ ଯୋଉ ଉଠେଇ ଦଉଥିଲେ, ଆମେ ମଧ୍ୟ, ମୁଁ ମଧ୍ୟ ସଦସ୍ୟ ହିସାବରେ ପ୍ରଣବ ପ୍ରକାଶ ଦାସଙ୍କର ଜଣେ ସେକେଣ୍ଡର ଅଛି ଗୋଟେ ନୋମିନେସନ ପେପରରେ। ତେଣୁ ଆମେ ଯୋଉ ନୋମିନେସନ ପେପର ରେଡି କରିଥିଲୁ, ତେଣୁ ଆଟଲିଷ୍ଟ ଆପଣ ଯଦି ମାନେ ଇଲେକ୍ସନରେ ଛିଡା ହେବାକୁ ଚାହିଁବେ, ଆପଣଙ୍କୁ ଆଉ ଦୁଇ ଜଣ ସଦସ୍ୟଙ୍କ ସମର୍ଥନ ଦରକାର। ତେଣୁ 69 କି ଛାଡିଦେଲା ପରେ ବାକି ଯୋଉ ତିନି ଚାରି ଜଣ ଅଛନ୍ତି, ତାଙ୍କ ଭିତରେ ଯଦି ଠିକ ଭାବରେ ନଥିବ, ଏକାଠି ସେମାନେ ନଥିବେ, ତାହେଲେ ଗୋଟେ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଗୋଟେ କ୍ୟାଣ୍ଡିଡେଟକୁ ଯୋଉ ଦୁଇ ଜଣଙ୍କ ସମର୍ଥନ ଯଦି ନଥିବ, ତାହେଲେ ସେ ନୋମିନେସନ କରିପାରିବ ନାହିଁ। ଯଦି ବି କରନ୍ତି, ତାହେଲେ ନୋମିନେସନ କ୍ୟାନସଲ ହବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆଶୀର୍ବାଦ ବେହେରା, ଆପଣ ଯିଏ ଜାଣିଛନ୍ତି ଯେ 2000 ମସିହାରୁ ସେ ଓସିଆର ସଭାପତି ଥିଲେ 2017 ପର୍ଯ୍ୟନ୍ତ। 2017ରୁ 19 ପର୍ଯ୍ୟନ୍ତ 2 ବର୍ଷ ମାନେ ସୁପ୍ରିମକୋର୍ଟ ଅଧୀନରେ ଚାଲିଥିଲା। ତାପରେ 2019ରୁ ସଞ୍ଜୟ ବେହେରା, ଯିଏକି ଆଶୀର୍ବାଦ ବେହେରାଙ୍କ ପୁଅ, ସିଏ ସେକ୍ରେଟାରୀ ଥିଲେ ଏବଂ ଏବେ ମଧ୍ୟ ଆଗକୁ ସେ ସମ୍ପାଦକ ହବାର ପୁରା ଇଏ ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଶୀର୍ବାଦ ବେହେରାଙ୍କର ଏବଂ ସଞ୍ଜୟ ବେହେରାଙ୍କର ଯୋଉପରି ଭାବରେ ଓସିଏ କ୍ରିକେଟର, ତା ସହିତ ପ୍ରଣବ ପ୍ରକାଶ ଦାସ ଯିଏକି ଜଣେ ଭଲ ଜଣେ ଅର୍ଗାନାଇଜର, ବିଜେଡିର ଅର୍ଗାନାଇଜେସନ ସେକ୍ରେଟାରୀ ଅଛନ୍ତି, ତାଙ୍କର ଅର୍ଗାନାଇଜେସନ ଏବଂ ୟୁଥରେ ତାଙ୍କର ଯୋଉ ପପୁଲାରିଟି ଅଛି, ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ମେମ୍ବର ମାନେ ମଧ୍ୟ ଆଶା ରଖିଛନ୍ତି ସିଏ ସଭାପତି ହେଲେ ଓଡ଼ିଶା ସରକାରଙ୍କର ବହୁତ ଗୁଡିଏ ସପୋର୍ଟ ରହିବ, ଯାହାଦ୍ୱାରା କି ବାରବାଟୀ ଷ୍ଟାଡିୟମ ସହିତ ଯୋଉ ଅନୁବନ୍ଧିତ ସଂଘ ଗୁଡିକ ଅଛନ୍ତି, ଜିଲ୍ଲା ଗୁଡିକ ଅଛନ୍ତି, ସେଠି ମଧ୍ୟ କ୍ରିକେଟର ବହୁ ଭାବରେ ଉନ୍ନତି ହେଇପାରିବ। ତେଣୁ ସମସ୍ତଙ୍କର ଏକାଠି ଅଛନ୍ତି ଏବଂ କାଲି 10:30 ବେଳେ ନୋମିନେସନ ହବ। ଆମକୁ ସବୁ ଡକା ହେଇଛି, ଆମେ ସେଠି ମିଟିଂରେ ରହିବୁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ନୂଆ ବଡି ଆସିବ, ତାପରେ ଓଡ଼ିଶା କ୍ରିକେଟ ନିଶ୍ଚିତ ଭାବରେ ଭବିଷ୍ୟତ ବହୁତ
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ, କାଲିକୁ ଅପେକ୍ଷା ରହିଛି, କାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଏବଂ ଯେମିତି ଆପଣ କହିଲେ, ଦୀର୍ଘ ଦିନ ଧରି ଅଣରାଜନୈତିକ ବ୍ୟକ୍ତିଙ୍କ ହାତରେ ଓସିଏ ଥିଲା, ବର୍ତ୍ତମାନ ମଙ୍ଗ ଧରିବାକୁ ଯାଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଯେହେତୁ ସଭାପତି ରେସ୍ରେ ସେ ରହିଛନ୍ତି, ତେଣୁ କେତେ ଦୂର ଆପଣଙ୍କ ମତରେ ଓଡ଼ିଶା କ୍ରିକେଟର ବିକାଶ ହୋଇପାରିବ? ଜଣେ ଓସିଏ ସଦସ୍ୟ ହିସାବରେ କେତେ ଆଶା ରହିଛି ଆପଣଙ୍କର?
ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କର ଯଦି ସପୋର୍ଟ ନ ରହିବ କୌଣସି ଆସୋସିଏସନକୁ, ତାହେଲେ ଗଭର୍ଣ୍ଣମେଣ୍ଟର ଆସୋସିଏସନ ବି ଠିକ ଭାବରେ ରହିପାରିବ ନାହିଁ। ଆପଣ ବିସିସିଆଇ ଯୋଉଟା ହାଏଷ୍ଟ ବଡି ଦେଖନ୍ତୁ, ଆପଣ ଯିଏ ଜୟ ଶାହ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଆମର ଯୋଉ ମାନନୀୟ ହୋମ ମିନିଷ୍ଟର ଅଛନ୍ତି ଅମିତ ଶାହଙ୍କର ସେ ପୁଅ, ଏବଂ ଯିଏ ଆପଣଙ୍କର ଆଇପିଏଲ ର ଚେୟାରମ୍ୟାନ ହେଲେ ସିଏ ମଧ୍ୟ ଅନୁରାଗ ଠାକୁର, ଯିଏ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ତାଙ୍କ ଭାଇ। ତେଣୁ ନିଶ୍ଚିତ ଭାବରେ ସବୁ ଗୁଡାକ ଆସୋସିଏସନରେ ପଲିଟିକାଲ ଇଏ ଇଣ୍ଟରଫେରେନ୍ସ ଅଛି ଏବଂ ପଲିଟିକାଲ ଇଣ୍ଟରଫେରେନ୍ସ ସେମିତି ଦେଖିବାକୁ ଗଲେ ଖରାପ ବି ନୁହଁ। ପଲିଟିକ୍ସ ମାନେ ବହୁତ ଜାଗାରେ ବହୁତ ଭଲ ଭାବରେ ଆସୋସିଏସନକୁ ମାର୍ଗଦର୍ଶନ କରୁଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସଙ୍କର କେବଳ ସେ ରାଜନୀତିକ ବ୍ୟକ୍ତି ନୁହଁ, ସେ ଜଣେ ଭଲ ସଂଗଠକ ମଧ୍ୟ। ତେଣୁ ସିଏ ଯଦି ଆସିବେ, ତା ସାଙ୍ଗରେ ସଞ୍ଜୟ ବେହେରା, ଯିଏକି ଏପର୍ଯ୍ୟନ୍ତ ଲାଷ୍ଟ 3 ବର୍ଷରେ ସେ ଯୋଉ ବଢିଆ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କ ଯୋଉ ଭିଜନ 2024 ଅଛି ଓଡ଼ିଶା କ୍ରିକେଟକୁ ନେକ୍ସଟ ଲେଭେଲକୁ ନେବା ପାଇଁ, ତେଣୁ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କର ଯୋଉ ଯୋଡି ସେଟା ବହୁତ ବଢିଆ ହବ। ପଙ୍କଜ ଲୋଚନ ମହାନ୍ତି ଯିଏକି ବଡ ସାକ୍ରିଫାଇଜ କରିଛନ୍ତି କ୍ରିକେଟ ପାଇଁ, ସଭାପତି ଥିଲେ, ଛାଡି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସକୁ, ସେଥିପାଇଁ ତାଙ୍କର ସହଯୋଗ ରହିବ, ଆଶୀର୍ବାଦ ବେହେରାଙ୍କ ପରାମର୍ଶ ରହିବ। ନିଶ୍ଚିତ ଭାବରେ କ୍ରିକେଟ ଓଡ଼ିଶାର ଆଗକୁ ଯିବ ବୋଲି ଆମେ ଆଶା ରଖୁଛୁ।
ନିହାତି, ଯେମିତି ଡକ୍ଟର ଦାସ ଆପଣ କହିଲେ, ପ୍ରଣବ ପ୍ରକାଶ ଦାସ କେବଳ ସେ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି, ବିଜେଡିର ସାଂଗଠନିକ ସମ୍ପାଦକ ନୁହନ୍ତି, ଜଣେ ଯୁବକଙ୍କ ଭିତରେ ମଧ୍ୟ ସେ ବେଶ ଲୋକପ୍ରିୟ ଏବଂ ତାଙ୍କର ବେଶ ଭଲ ସଂଗଠକ ମଧ୍ୟ, ତାଙ୍କର ଭିଜନ ରହିଛି। ତେଣୁ ଇଏ ପୁରା ଟିମ୍, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସଞ୍ଜୟ ବେହେରା, ପଙ୍କଜ ମହାନ୍ତି, ଏମାନେ ସମସ୍ତେ ଗୋଟେ ନେକ୍ସଟ ଲେଭେଲକୁ ନେଇପାରିବେ ଓଡ଼ିଶା କ୍ରିକେଟକୁ, ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ନ୍ୟାସନାଲ ସ୍ପୋର୍ଟସ ହକି କି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ତାକୁ ଯେତେବେଳେ ହାତକୁ ନେଲେ, ମାନେ ନ୍ୟାସନାଲି ଗୋଟେ ରେକର୍ଡ କଲେ ଯେ 41 ବର୍ଷ ପରେ ସେମାନେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ହକିକୁ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସରକାର ପ୍ରମୋଟ ଦେଇ ଚାଲିଛନ୍ତି। କେଆଇଟି ୟୁନିଭର୍ସିଟି ପ୍ରଫେସର ଅଚ୍ୟୁତ ସାମନ୍ତ, ଆପଣ ଦେଖିଥିବେ, ଭଲିବଲର ସଭାପତି ହେଲା ପରେ ଭଲିବଲକୁ ବହୁତ ସେ ଆଗକୁ ନେଇଛନ୍ତି ଏବଂ ପାଖାପାଖି ଏଇ 2-3 ମାସ ଭିତରେ ପାଞ୍ଚ ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର ଖେଳିବା ସହିତ ବହୁତ ଗୁଡ଼ିଏ ଭଲିବଲରେ ଭଲ ଉନ୍ନତି ହେଇଛି। ଏବଂ ତା ସହିତ ରଗ୍ବି ଭଳି ଗୋଟେ ଗେମ୍କୁ ମଧ୍ୟ କିଟ୍ ୟୁନିଭର୍ସିଟି ସ୍ପନ୍ସର କରୁଛି ଗୋଟେ ନ୍ୟାସନାଲ ସ୍ପୋର୍ଟସକୁ। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ଭଲ ସଂଗଠକ, ପ୍ରଣବ ପ୍ରକାଶ ଦାସ ମଧ୍ୟ ବିଜେଡିରେ ତାଙ୍କ ଦଳରେ ସାଂଗଠନିକ କ୍ଷମତା ତାଙ୍କର ଦେଖେଇଛନ୍ତି। ଏବଂ ଆଜି ଯଦି ବିଜେଡି ଏତେ ଭଲ ଭାବରେ ସଂଗଠନ ଭଲ ଅଛି ଏବଂ ଯେକୌଣସି ପ୍ରକାର ଇଲେକ୍ସନ ହଉ, ବାଇ ଇଲେକ୍ସନ ହଉ, ସେମାନେ ଜିତୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଭୂମିକା ଅଛି। ତେଣୁ କ୍ରିକେଟ ମଧ୍ୟ ସେଇଭଳି ଗୋଟେ ଜିନିଷ, ତା ଦେହରେ ସବୁ ଜିଲ୍ଲାର ମେମ୍ବର ମାନେ ଜଣେ ଜଣେ ମେମ୍ବର ଅଛନ୍ତି ସଦସ୍ୟ, ସବୁ ଜିଲ୍ଲାକୁ ନେଇକରି ଓଡ଼ିଶା କ୍ରିକେଟ ଆସୋସିଏସନ ଗଠିତ ହୋଇଥାଏ। ତେଣୁ ସବୁ ଜିଲ୍ଲାରେ ନିଶ୍ଚିତ ଭାବରେ କ୍ରିକେଟର ପ୍ରମୋସନ ହବ ଏବଂ ବେଶୀ ବେଶୀ ପ୍ଲେୟାର ମାନଙ୍କୁ ଭଲ ଭଲ ଫାସିଲିଟି ଦିଆଯିବ। ତା ଦ୍ୱାରା ଓଡ଼ିଶା କ୍ରିକେଟ ଯୋଉଥିରେ ଆମର ଇଣ୍ଟରନ୍ୟାସନାଲ ପ୍ଲେୟାର ପାଖାପାଖି ଦେବାଶିଷ ଦାସ, ମହାନ୍ତି କି ଆପଣଙ୍କର ଶିବସୁନ୍ଦର ଦାସ, ତାଙ୍କ ପରେ ଯୋଉ ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିବା ବନ୍ଦ ହେଇଯାଇଛନ୍ତି। ତେଣୁ ଓଡ଼ିଶାର କ୍ରିକେଟର ମାନେ ସମସ୍ତେ ଆଶା ରଖିଛନ୍ତି ଯେ
କିନ୍ତୁ ଡକ୍ଟର ଦାସ, ନିହାତି ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ଓଡ଼ିଶାରେ, ସେମାନଙ୍କ ଭିତରେ ତ ଟିକେ କ୍ଷୋଭ ରହୁଛି ଯେ କାହିଁକି ଅନ୍ତର୍ଜାତୀୟ ସ୍ତରର ଖେଳାଳି ଓଡ଼ିଶାରୁ ବାହାରି ପାରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଲାଷ୍ଟ କଣ ଯେ ଗୋଟେ ରାଜ୍ୟରୁ କେବଳ ଇଣ୍ଟରନ୍ୟାସନାଲ ନୁହଁ, ଆମର ଏପର୍ଯ୍ୟନ୍ତ ଆଇପିଏଲ ରେ ମଧ୍ୟ ଖେଳିଲା ଭଳିଆ ପ୍ଲେୟାର ଆମର ସୃଷ୍ଟି ହେଇନାହାନ୍ତି। ତା ଦେହରେ ନିଶ୍ଚିତ ଭାବରେ ଆମର ପ୍ଲେୟାର ମାନଙ୍କର ଯୋଉମାନେ କମ୍ପିଟ୍ କରୁଛନ୍ତି ତାଙ୍କୁ ସବୁ ଫାସିଲିଟି, ଏକଥା ନୁହଁ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ତାଙ୍କୁ ଫାସିଲିଟି ଦଉନି, ସେମାନେ ଫାସିଲିଟି ଦଉଛି। କିନ୍ତୁ ଯୋଉ ପ୍ରକାର ଖେଳକୁ, କ୍ରିକେଟ ଖେଳରେ ଯୋଉ ପ୍ରକାର କମ୍ପିଟିସନ ଅଛି ଭାରତରେ ଏବଂ ଯେତିକି ଇଣ୍ଟରନ୍ୟାସନାଲ ଯେତିକି ସଂଖ୍ୟାରେ କ୍ରିକେଟର ଅଛନ୍ତି ତାଙ୍କୁ ବିଟ୍ କରିକି ସେଇଭଳି ଭାବରେ ତମର ଦେଖେଇକିରି, ମାନେ ପରଫରମାନ୍ସ ଦେଖେଇକିରି ଇଣ୍ଡିଆ ଟିମକୁ ଯିବା, ନିଶ୍ଚିତ ଭାବରେ ଯେତେ ଆସୋସିଏସନ ଅଛି, ପିଲାମାନେ ଯୋଉମାନେ ଖେଳୁଛନ୍ତି ତାଙ୍କର ମଧ୍ୟ ଅଛି। ତେଣୁ ଆମେ ଭାବୁଛୁ ୟା ଦ୍ୱାରା ଯେତେବେଳେ ଗୋଟେ ଓଡ଼ିଶା କ୍ରିକେଟ ଜଣେ ଲୋକ ରିପ୍ରେଜେଣ୍ଟ କରିବେ, ସେମାନେ ବିସିସିଆଇରେ ମଧ୍ୟ ଓଡ଼ିଶାର ଭଲ ରହିବ। ତା ସାଙ୍ଗରେ ସିଲେକ୍ଟର ମାନେ ଆପଣ ଜାଣିଛନ୍ତି, ଦେବାଶିଷ ମହାନ୍ତିଠୁ ଆରମ୍ଭ କରିକି ଆମର ସିଲେକ୍ଟର ପ୍ରଜ୍ଞାନ ଓଝା ମଧ୍ୟ ଆଇପିଏଲ ରେ ଅଛନ୍ତି ଯୋଉ କାଉନସିଲରେ। ତ ନିଶ୍ଚିତ ଭାବରେ ଆମର ପ୍ଲେୟାର ମାନଙ୍କର ମାନେ ଉନ୍ନତି ହେବ ଏବଂ ଆଗକୁ ଅନ୍ତର୍ଜାତୀୟ ଖେଳାଳି ମାନଙ୍କର ଯୋଉ କ୍ଷୋଭ ଆପଣ ଯୋଉ କହୁଛନ୍ତି, ନିଶ୍ଚିତ ଭାବରେ ସେଇଟା ବହୁତ ପରିମାଣରେ ନିଶ୍ଚିତ ଭାବରେ ମାନେ ସମାଧାନ ହେଇଯାଇପାରିବ ଏଇ ଯୋଉ ବଡି, ନୂଆ ବଡି ଆସିକିରି କାମ କଲେ ବୋଲି ଆମେ ଆଶା ରଖୁଛୁ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ଓସିଏ ସଦସ୍ୟ ଡକ୍ଟର ଗଗନେନ୍ଦ୍ର ଦାସ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିସିସିଆଇ ନିର୍ବାଚନ ପରେ ବର୍ତ୍ତମାନ ଓସିଏ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଚଳିତ ଥର ନିର୍ବାଚନର ଆବଶ୍ୟକତା ପଡ଼ି ନପାରେ, ନିର୍ଦ୍ୱନ୍ଦ୍ୱରେ ସର୍ବସମ୍ମତିରେ ଓସିଏ ନିର୍ବାଚନ ହେବ ଯାହା ଆଶା କରାଯାଉଛି। ଶ୍ରୀଯୁକ୍ତ ଅଗ୍ରୱାଲ।
ମୁଁ କ୍ୱେଶ୍ଚନଟା ଆଜ୍ଞା ଆପଣ ଶୁଣିପାରିଲିନି, ଆଉ ଥରେ ପ୍ଲିଜ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆସନ୍ତାକାଲି ନିର୍ବାଚନ ନେଇ ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଏବଂ ଚଳିତ ଥର ଯାହା ଆଶା କରାଯାଉଛି ସର୍ବସମ୍ମତିରେ ନିର୍ବାଚନ ହେବ। ନିର୍ବାଚନ ଯାହା 28 ତାରିଖରେ ରହିଛି ତାର ଆବଶ୍ୟକତା ପଡ଼ିବ ନାହିଁ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ନାଇଁ, ମୋଷ୍ଟ ଲାଇକଲି ଯାହା ନ୍ୟୁଜ ଯେତିକି ମିଳୁଛି ଅନକଣ୍ଟେଷ୍ଟେଡ, ଅନଅପୋଜ ରହିବ। ତ ଯୋଉଗୁଡା ଆପଣ ଯୋଉ ଯିଏମାନେ ଆପ୍ଲାଏ କରିଛନ୍ତି ସେଇମାନେ ହିଁ ମୋଷ୍ଟଲି ସିଲେକ୍ଟେଡ ହେବେ। ଇଲେକ୍ଟେଡ ତ ହବନି, ସିଲେକ୍ଟେଡ ହେବେ।
ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ, ଦୀର୍ଘ ଦିନ ଧରି ଅଣ ରାଜନୈତିକ ବ୍ୟକ୍ତିଙ୍କ ହାତରେ ଓସିଏ ରହିଥିଲା ଏବଂ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ମଙ୍ଗ ଧରିବାକୁ ଯାଉଛନ୍ତି, ବିଜେଡିର ସାଂଗଠନିକ ସମ୍ପାଦକ। ତେଣୁ ଇଏ ଆମେ ଆଶା କରିପାରିବା, ଯେହେତୁ ଆଗକୁ ଓଡ଼ିଶା କ୍ରିକେଟର ବିକାଶ ହୋଇପାରିବ ତାଙ୍କ ନେତୃତ୍ୱରେ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟ ଯେତେବେଳେ ଆମେ ହୋଷ୍ଟ କରୁଛୁ ବାରବାଟୀ ଷ୍ଟାଡିୟମରେ, ତାହେଲେ ନିହାତି ଆମକୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର। For example, home department, police ଯୋଉଟା ସିକ୍ୟୁରିଟି ହେଲା, ଇଲେକ୍ଟ୍ରିସିଟି ହଉ କି ପାଣି, ଏସବୁ ଇସ୍ୟୁ ଗୁଡା ଯୋଉ ଅଛି, ତାଙ୍କୁ ଆମ ନିଶ୍ଚୟ ଗୋଟେ ପଲିଟିକାଲ ଲୋକ ଯିଏ ଅଛି, ପାୱାର ଅଛି, ତାଙ୍କୁ ନିହାତି ଦରକାର। କିନ୍ତୁ ଯଦି ଆପଣ ବିସିସିଆଇ କୁ ବି ଦେଖିବେ, ସେକ୍ରେଟାରୀ ଏଗୁଡା ସବୁ କରିଦିଅନ୍ତି, ବଟ୍ ଗୋଟେ ଟେକ୍ନିକାଲ ଲୋକ ନିହାତି ଦରକାର। ତ ସେ ଏଇ ଚ୍ୟାଲେଞ୍ଜଟା କେମିତି ପୂରଣ ହବ ଓଡ଼ିଶା କ୍ରିକେଟ ଆସୋସିଏସନରେ, ଏଇଟା ବହୁତ ଚ୍ୟାଲେଞ୍ଜିଂ ଅଛି। ତ କେମିତି ଯୋଉ ନୂଆ ପ୍ରେସିଡେଣ୍ଟ ଆସିଛନ୍ତି, ସେଇଟାକୁ କେମିତି ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଓଡ଼ିଶାର particularly infrastructure wise one of the best ଅଛି, ନୋ ଡାଉଟ। ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ଆମେ ଭଲ ହୋଷ୍ଟ କରୁଛେ, ସେ ନୋ ଡାଉଟ। କିନ୍ତୁ ଆମର ଯୋଉ ପ୍ଲେୟାର ଅଛନ୍ତି, ଫର ଏକ୍ସାମ୍ପଲ ଯେମିତି ହକିରେ ଆମେ ପ୍ରଡ୍ୟୁସ କରୁଛୁ କି ଆଥଲେଟରେ ଯେମିତି ପ୍ରଡ୍ୟୁସ କରୁଛୁ, ଇନ୍ ଆଫ୍ରିକା ବ୍ୟାଡମିଣ୍ଟନ ଯେମିତି ପ୍ରଡ୍ୟୁସ କରୁଛୁ ଇଣ୍ଟରନ୍ୟାସନାଲ ପ୍ଲେୟାର, ସେଇଟା ସେଇ ଏଇ ଯୋଉ ଚ୍ୟାଲେଞ୍ଜେସକୁ କେମିତି ସେ ମିଟ୍ କରୁଛନ୍ତି, ଆମ ଓଡ଼ିଆ ପ୍ଲେୟାର କେମିତି ଆମର ନ୍ୟାସନାଲ ଲେଭେଲରେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୁଡା ଖେଳିବେ, ଇଭେନ ଆଇପିଏଲ ମ୍ୟାଚେସ୍ ଖେଳିବେ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଅଛି। ତ ସେଇଟା କେମିତି ହବ, ସେଇଟା ଆକ୍ଚୁଆଲି ତା ପାଇଁ ବହୁତ ଚ୍ୟାଲେଞ୍ଜ ରହିବ।
ନିହାତି ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି ଆପଣ କହିଲେ ଆମ ପାଖରେ ଭିତ୍ତିଭୂମି ରହିଛି, ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ଆମେ ହୋଷ୍ଟ କରୁଛୁ, ଆଉ ତାକୁ ନେଇ ତ ସମସ୍ତେ ଖୁସି, କିନ୍ତୁ କୋଉଠି ନା କୋଉଠି କ୍ଷୋଭ ରହିଯାଉଛି ଯେ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଆମେ ତିଆରି କରିପାରୁନାହୁଁ।
100%। ସେଥିପାଇଁ ଆମର ଯଦି ଆମେ ସେଥିପାଇଁ ଆମେ କେମିତି ତାକୁ ଏଇ ଯୋଉ ଆମର ସର୍ଟକମିଂକୁ କେମିତି ଓଭରକମ୍ କରିବୁ, ସେଇଟା ନିହାତି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ।
ଏବଂ ଏଇ ଚ୍ୟାଲେଞ୍ଜକୁ ମିଟ୍ କରିପାରିବେ ଯିଏ ରହିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସଞ୍ଜୟ ବେହେରା, ପଙ୍କଜ ମହାନ୍ତି, ପୁରା ଟିମ୍ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ ସାମ୍ନା କରିପାରିବେ ଏବଂ ଓଡ଼ିଶା କ୍ରିକେଟକୁ ଆହୁରି ଗୋଟେ ନେକ୍ସଟ ଲେଭେଲକୁ ନେଇପାରିବେ, ସେ ଆଶା ଆମେ କରିପାରିବା, ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ ଡିଫିକଲ୍ଟ ଟାସ୍କ ଅଛି। ଅଲରେଡି ଯେତିକି ଆମର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଯୋଉ ରେଟରେ ଆମର ଯୋଉ ଅନ୍ୟ ଷ୍ଟେଟ ସାଙ୍ଗରେ ହବା କଥା, ସେଇ ହିସାବରେ ଆମେ ତଳକୁ ଖସିଗଲୁଣି। ତ ଆମକୁ ଟାଇମ ଲାଗିବ ଏଇନା। ତ ଏମାନେ ଯୋଉ ଅଲରେଡି ଟିକେ ପ୍ରୋବ୍ଲେମ ହେଇଛି, ମାନେ ନିଶ୍ଚୟ ବହୁତ ବଡ ଚ୍ୟାଲେଞ୍ଜ ଅଛି। କିନ୍ତୁ ଏଇ ଯୋଉ ଆକାଉଣ୍ଟେବିଲିଟି ବି ନଉନାହାନ୍ତି। ଯଦି ଆମର ପରଫରମାନ୍ସ ତଳକୁ ଯାଉଛି, ତାହେଲେ ଯୋଉ ଯୋଉ ଲୋକମାନେ ସିଷ୍ଟମରେ ଅଛନ୍ତି, ସେମାନେ କେମିତି ତାଙ୍କୁ ଆକାଉଣ୍ଟେବିଲିଟି ନବା କଥା। ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ ଅଛି, ଆମେ ଯୋଉ ଲୋକଙ୍କୁ, ବାହାର ଲୋକକୁ ଆମେ ଯୋଉ ସିଲେକ୍ଟର ଆମେ ଆଣୁଛୁ କୋଚ ହିସାବରେ, ଅସୀମ ଜାଫରକୁ ଆମେ ଏତେ ପଇସା ତାଙ୍କୁ ଦଉଛୁ, କିନ୍ତୁ ସେ ଆମକୁ ଟାଇମ ଦଉନାହାନ୍ତି। ତାଙ୍କର ମେନ୍ ଇନକମ ରହୁଛି କେମିତି ଇନକମ କରିବେ ଆଉ ବହୁତ କମ ଟାଇମ ଦେଖି ଏଠୁ ବାହାରି ଯିବା ପାଇଁ। କିନ୍ତୁ ଓଡ଼ିଶା ମାନେ ଆମର ଯୋଉ ଓଡ଼ିଶା ଷ୍ଟେଟ ପାଇଁ ତାଙ୍କର ଯୋଉ ମାନେ ଯୋଉ ଆଫେକ୍ସନ ହବା କଥା, ଯୋଉ ରେଟରେ ଡେଡିକେସନ ହବା କଥା, ସେଇଟା ଆମେ ଦେଖିବାକୁ ମିଳୁନି। ତ ଓସିଏ ତାକୁ ନିଶ୍ଚୟ ଗୋଟେ ନିଶ୍ଚୟ ଭାବିବା କଥା କି କଣ ଏମିତି କୋଉ ଲୋକଙ୍କୁ ଆମେ ନିଯୁକ୍ତ କରିବୁ ଯେ ଓଡ଼ିଶାର ଯୋଉ ପ୍ରାଇଡ, ଓଡ଼ିଶା ଗର୍ବକୁ ଆମେ ଯେମିତି ଭଲ ପ୍ରଦର୍ଶନ କରିକି ଉପରକୁ ଯିବୁ, ସେଇଟା ଆମକୁ ନିହାତି ନିଯୁକ୍ତ କରିବା ନିହାତି ଦରକାର। ପ୍ରଣବ ଦାସ ଆସିଲା ପରେ ଇଏ କେମିତି ଷ୍ଟେପ୍ସ ନଉଛନ୍ତି ଆଉ କଣ କଣ ଚେଞ୍ଜେସ୍ ଆଣିବେ, ଏଇଟା ନିଶ୍ଚୟ ତାଙ୍କ ପାଇଁ ବହୁତ ବଡ ଗୋଟେ ଚ୍ୟାଲେଞ୍ଜେସ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।